ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସୁନୀଲ ବାଗ ଆମର MLB star ୟୁଟ୍ୟୁବ ଚାଁନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ଆପଣମାନେ ଭଲସେ ଥିବେ ଆଉ ନିଜର ଘରେ ସୁରକ୍ଷିତ ଥିବେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଜି ଆମେ ଏନ୍ତା ଜଣକୁ ପାଇଛୁ, ତ ଆପଣମାନେ ଦେଖିଲେ ହିଁ ତାହାକୁ ଜାଣି ପକାବେ। ଆସୁନ୍ ଦର୍ଶକ ବନ୍ଧୁ, ତାକର ସାଙ୍ଗେ ଆଜି ଆମେ ଭେଟ ଘାଟ ହେମା।
ଆଜ୍ଞା ନମସ୍କାର, ମୋର୍ ନାଁ ଗଣେଶ୍ୱର କୁମାର, ମୋର୍ ଗାଁ ହେଉଛି ଲକ୍ଷ୍ମୀମୁଣ୍ଡା, ପୋଷ୍ଟ ମରାଡ଼ୁଗୁଛା, ଥାନା ତରଭା, ଜିଲ୍ଲା ସୁବର୍ଣ୍ଣପୁର। ମୁଇଁ ମାତୃଶକ୍ତି ଦଣ୍ଡରେ ଢୋଲ ବଜାସି।
ଆଜ୍ଞା ନମସ୍କାର।
ନମସ୍କାର।
ଆମର MLB star ୟୁଟ୍ୟୁବ ଚାଁନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଦେ ତ ଭାଇ ଗୁଆ ଗୁଟେ।
ଧନ୍ୟବାଦ।
ତ ଆଜ୍ଞା, ଆଉ ଘରେ ସବୁ ଭଲ?
ହଁ, ସବୁ ଠିକ୍ ଅଛି।
ଆଉ ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ମୋର୍ ଝିଅ ଗୁଟେ, ମୋର୍ ପୁଅ ଦୁଇଟା, ତାପରେ ମୋର୍ ୱାଇଫ୍ ଅଛନ୍।
ଆଜ୍ଞା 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 ଆଜ୍ଞା
ହଁ।
କେତେ ବର୍ଷ ହେଲା?
ଆଜ୍ଞା, ଆପଣ ଏଇ ଦଣ୍ଡ ଲାଇନ୍କେ କେନ୍ତା କରି ଆସିଲେ?
ଦଣ୍ଡ ଲାଇନ୍ କି ଆଗରୁ ତ ମୁଇଁ କୀର୍ତ୍ତନ ନାଚୁଥିଲି, ଖୋଲ ବଜଉଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଲେ ଖୋଲ ବଜଉଥିଲି
ଆଜ୍ଞା
ଆମର୍ କୀର୍ତ୍ତନ ଟିକେ ତାର୍ ମାନେ ମାନ୍ଦା ଚଢ଼ଲା।
ଆଜ୍ଞା ଆଜ୍ଞା
କୀର୍ତ୍ତନର ବି ବହୁତ ବଢ଼ିଆ ଆଗରୁ ନାଁ କମେଇଛୁଁ, ବହୁତ ଜାଗାରେ କୀର୍ତ୍ତନ ନାଚିଛୁଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର୍ 5-7 ପାର୍ଟି ହେନ୍ତା କୀର୍ତ୍ତନ ଶିଖାଲା ପାର୍ଟି ମାନେ ଅଛନ୍, ସେମାନେ ବି ଏହାଚିନ୍ ତାକର୍ ହେନ୍ତା ଧୀରେ ଧୀରେ ଟିକେ ଚାଲିଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆମେ ରାମ ଆଜ୍ଞାକର୍ ସାଙ୍ଗେ କଥା ହେଲୁ ଯେ ଦଣ୍ଡ ପାର୍ଟିଟେ କଲେ କେନ୍ତା ଚଲ୍ବା।
ଆଜ୍ଞା
ମୁଇଁ କହିଲି ନାଇଁ, ଠିକ୍ ଭଲ୍ ଚଲ୍ବା, ହେନ୍ତା ତ ଦଣ୍ଡ ଏହାଚିନ୍ ମାର୍କେଟରେ ବଢ଼ିଆ ଚାଲିଛେ।
ଆଜ୍ଞା ଆଜ୍ଞା
ହଁ, ତାପରେ ଏଥର ଏଟା ଗୀତ ଲେଖାଲୁଖି କରିକିରି ଦଣ୍ଡ ପାର୍ଟିଟେ ଆରମ୍ଭ କଲୁ।
ଆଜ୍ଞା ଆଜ୍ଞା। ଆପଣ ଯେନ୍ କୀର୍ତ୍ତନ କରୁଥିଲେ, ସେ କୀର୍ତ୍ତନରେ ବାହାକ ଥିଲେ କି ଗାହକ ଥିଲେ?
ହଁ, ବାହାକ ଥିଲି ମୁଇଁ।
ବାହାକ ଥିଲେ।
ହଁ।
ତ ସେଥିର୍ଲାଗି ଏଠାନକେ ଆସିକି ଢୁଲିଆ କାମ ଏକା କରୁଛନ୍।
ହଁ,
ତ ଆଜ୍ଞା, ଆପଣ ଏଇ ଲକଡାଉନ ଭିତରେ କେନ୍ତା ପରିବାର ପରିପୋଷଣ କରୁଥିଲେ? ଲକଡାଉନରେ ତ ଦଣ୍ଡ ନେଇ ଚଲୁଥାଇ, କେନ୍ତା କରି ପରିବାର ପରିପୋଷଣ ହଉଥିଲା?
ହଁ, ଆମେ ତ ଚାଷୀ ଲୋକ ଜାନୁଛ, ଆମ ଚାଷ କରୁଛୁଁ, ଆମର ହଲ୍ ଅଛନ୍, ଗାଈ ଦାମୁରି ଏନ୍ତିକିରି ଅଛନ୍, ଛେଲି ଅଛନ୍,
ଆଜ୍ଞା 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 ଆଜ୍ଞା
ଆମର୍ ଜମିନ୍ ବି ଅଛେ 3-4 ଏକର, ଧାନ ବି ପାଏସୁଁ।
ଆଜ୍ଞା ଆଜ୍ଞା।
ହଁ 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 ହଁ
ତ ଇହାଦେକା ଧାନ ଧୁନି ଚାଷ ବାଡ଼ି କରିକରି ପରିବାର ପରିପୋଷଣ ହଉଛି ନାଇଁ କାଁ? ତ ଆଜ୍ଞା, ଇହାଦେ ଧାନ ତ କରିଛନ୍ ଆପଣ, ତ ଚାଷ ବାଡ଼ି କେନ୍ତା, ଧାନ ଧୁନି ସବୁ ଠିକ୍ ହେଇଛେ?
ହଁ, ସବୁ ବଢ଼ିଆ ଅଛି।
ଆଜ୍ଞା ଆଜ୍ଞା। ଆପଣ ଯଦି କୀର୍ତ୍ତନରେ ବାହାକ କରୁଥିଲେ, ତ ସେ ବାହାକର ବି କିଛି ଗୋଟେ ଥିବା ଏମିତି କିଛି ଶ୍ଲୋକ?
ହଁ, ଅଛେ,
ଆଜ୍ଞା, ତ କିଛି ସେ ଶ୍ଲୋକ ପଦେ ଯଦି ହେଇଯାତା ବେଲେ।
ହେବା।
ଆଜ୍ଞା
ବାୟକର ପ୍ରଥମ କର୍ତ୍ତବ୍ୟ ହେଉଛି ତାର ଗୁରୁ ବନ୍ଦନଟା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଗୁରୁ ବନ୍ଦନ ବଜାମୁ, ଅନେକ ଜିନିଷ ଅଛେ ତାପରେ ପରେ।
ଆଜ୍ଞା ଆଜ୍ଞା।
ହଁ,
ତ ସେ ଗୁରୁ ବନ୍ଦନା ଯଦି ଟିକେ ଟୁଣେ ତ ହେବା ନାଇଁ?
ହେବା।
ହଁ, ତ ପଦେ ଟିକେ ହେଇଯାଉ।
ହଉ, ଠିକ୍ ଅଛି। ତ ପହିଲା ଆଦ୍ୟ ଘାତରୁ ଗୋଟେ ଆସବା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତ ବହୁତ ଏନ୍ତା ଜିନିଷ ଅଛେ ଯେ ଅରୁ କ୍ଷ ତକ୍ ଅଛେ, ଅ ଠାନୁ ନେଇକିରି କ୍ଷ ତକ୍ ବାଦ୍ୟ ମାନେ ଅଛି ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଗୁରୁ ବନ୍ଦନା ଅଛେ, ଦୁର୍ଗା ତାଣ୍ଡବ, ଶିବ ତାଣ୍ଡବ, ନୃସିଂହ ତାଣ୍ଡବ, ବ୍ରହ୍ମା ତାଣ୍ଡବ, ଏନ୍ତା ବହୁତ ଅଛି ହେଲା।
ଆଜ୍ଞା ଆଜ୍ଞା
ତ ଗୁରୁ ବନ୍ଦନା ଟିକେ ଶୁନେଇଦେମା।
ଆଜ୍ଞା ଆଜ୍ଞା
ଆଦ୍ୟ ଘାତେ ତ୍ରିବାର ପ୍ରଣଜତି ଗୁରୁଣାମ କୃଷ୍ଣ ଚୈତନ୍ୟ ନୀତା ଅଦ୍ବୈତ ଧୀତ ଧୀତାନାମ ଝଣକୃତ ଝଣ ଝଣାମ ଔମ ତିନି ସ୍ୱର ମାନ ମୂର୍ଚ୍ଛାନି ଘାତେ ତରଗଡ଼ ତାତି ଥୋଧେ ଚାଟନାଂ ବୋଲତା ମୃଦଙ୍ଗ।
ଆଜ୍ଞା
ଏଇଟା ହେଲା ଆଦ୍ୟଘାତ ଗୁରୁ ବନ୍ଦନା।
ଆଜ୍ଞା
ହଁ, ତାପରେ ଆଉ ଗୋଟେ ଅଛେ, ଫେର ଆଦ୍ୟରୁ ଆସବା।
ଆଜ୍ଞା
ଆଦ୍ୟ ପ୍ରଳମ୍ବିତ ଗୁରୁ ପାଦ ଯୁଗଳମ ସଚିସୁତ ବନ୍ଦିତମ ଶତ ଶତ ବାର ନମୋ ନମସ୍ତେ ତାଳ ମୃଦଙ୍ଗ ରାଧା କୃଷ୍ଣ ନିତ୍ୟ ବିହରେ।
ଆଜ୍ଞା ଆଜ୍ଞା।
ହଁ ହଁ,
ବହୁତ ଭଲ ଲାଗଲା ଆଜ୍ଞା। ଆପଣ ଏଇ ଦଣ୍ଡ ଲାଇନ୍କେ କେତେ ବର୍ଷ ହେଲାନ ଆସିଛନ୍?
ଆମେ ଦଣ୍ଡ ତ ଆରମ୍ଭ କରବାଟା ଏଇଟା 3 ବର୍ଷ ଖଣ୍ଡେ ହେଇଗଲା।
ଆଜ୍ଞା, ତ 3 ବରଷ ହେଲାନ।
ହଁ
ତ ଆଜ୍ଞା, ଆମେ ଦଣ୍ଡରେ ଶୁଣବାକେ ପାଇଛୁଁ କି ଦଣ୍ଡରେ ଢୁଲିଆକେ ସମସ୍ତେ ମାମୁଁ ମାମୁଁ ବୋଲି କହେସନ୍।
ହଁ ହଁ,
ତ ମାମୁଁ ବୋଲବାର କାରଣ କାଣା ଅଛି? ମାନେ ଏମିତି କିଛି କାଣା ଅଛି?
ଅଛେ, ଏଥିର କାରଣ ଅଛି, ଅଛେ, ଏଥିର କାରଣ ଅଛେ।
ଆଜ୍ଞା
ବହୁତ ବଢ଼ିଆ ପ୍ରଶ୍ନଟେ ପଚରାଲ ଯେ ଢୁଲିଆକେ ସବୁ ଦଣ୍ଡରେ, ପ୍ରତ୍ୟେକ ଦଣ୍ଡରେ ଯେନ୍ ଯେତ୍କି ଢୁଲିଆ ଅଛନ୍, ରାଧା ବାଣୀ ଆଉ ଦୂତି କାଁ ହେଲା ଯେ ମାମୁଁ ବୋଲସନ୍, ଆର୍ କୃଷ୍ଣ କାଁ ହେଲା ଯେ ସଖା ବୋଲସି କି ବାବୁ ବୋଲସି, ନାଇଁ କେଁ?
ଆଜ୍ଞା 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 ଆଜ୍ଞା
ବହୁତ ବଢ଼ିଆ ପ୍ରଶ୍ନଟେ। ଯେତେବେଲେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଇଥିଲା, ସେଠାନୁ ବହୁତ ଜିନିଷ ବାହାରିଥିଲା ହେଲା।
ଆଜ୍ଞା ଆଜ୍ଞା
ପାରିଜାତ ପୁଷ୍ପ ଯେନ୍ ବାହାରିଲା, ସେଟାକେ ସେ ପୁଷ୍ପକେ ଇନ୍ଦ୍ରକେ ଦିଆହେଲା।
ଆଜ୍ଞା ଆଜ୍ଞା
ତାପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବାହାରିଥିଲା।
ଆଜ୍ଞା
ଯେତେବେଲେ ଲକ୍ଷ୍ମୀ ବାହାରିଲେ ସମୁଦ୍ର ମନ୍ଥନ ବେଲେ ବିଷ୍ଣୁଙ୍କୁ ସେଟା ଦିଆହେଲା।
ଆଜ୍ଞା ଆଜ୍ଞା
ଯେତେବେଲେ ସବୁ ସରିଗଲା ପରେ ଏଥର ଚନ୍ଦ୍ର ବାହାରିଲେ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଚନ୍ଦ୍ର ବାହାରିଲେ ବୋଇଲେ ଚନ୍ଦ୍ର ହଉଛନ୍ ଲକ୍ଷ୍ମୀଙ୍କର ଭାଇ, ଗୋଟେ ଜାଗାରୁ ଯେତେ ଜନ୍ମ ହେଇଛନ୍, ତେଣୁକରି ଯେନ୍ତା ଜହ୍ନଙ୍କର ଅବତାର ହଉଛି ଢୁଲିଆ, ସେଥିର୍ଲାଗି କୃଷ୍ଣ ସଖା ବୋଲସି, ଆରୁ ସବେ ଯାକର ମାମୁଁ ବୋଲସନ୍ ରାଧା ବାଣୀ ଆଉ ଦୂତି।
ଆଜ୍ଞା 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 ଆଜ୍ଞା
କାଁ କରି ବୋଲେ ଲକ୍ଷ୍ମୀଙ୍କର ଭାଇ, ଲକ୍ଷ୍ମୀଙ୍କର ଭାଇ, ଲକ୍ଷ୍ମୀ ହଉଛେ ଜଗତ ମାତା, ତେଣୁକରି ମାର୍ ଭାଇକେ ଯେନ୍ତା ଆମେ ମାମୁଁ ବୋଲୁଛୁ, ସେଥିର୍ଲାଗି ରାଧା ବାଣୀ ଆଉ ଦୂତି ଢୁଲିଆକେ ମାମୁଁ କହେସନ୍, ଆର୍ କୃଷ୍ଣ ହଉଛନ୍ ବିଷ୍ଣୁଙ୍କର ଅବତାର, ସେଥିର୍ଲାଗି ବୋଲିକିରି ଢୁଲିଆକେ ସଖା ବୋଲି କହେସନ୍।
ଆଜ୍ଞା। ଜଗତ ମାତା। ଆଜ୍ଞା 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 ଆଜ୍ଞା। ବହୁତ ବଡ଼ କଥାଟେ ଜାନବାକେ ପାଇନୁ ଆଜ୍ଞା, ଆଉ ବହୁତ ଭଲ ଲାଗଲା ବି।
ହଁ,
ତ ଆଜ୍ଞା, ଆପଣଙ୍କର ଗୁରୁ କିଏ? ଆପଣ ଖାଲି ମାତୃଶକ୍ତି ଦଣ୍ଡରେ ଢୋଲ ବଜାସନ୍ କି ଆଉ କେନ୍ ଦଣ୍ଡରେ ବି ଢୋଲ ବଜାସନ୍?
ନାଇଁ, ମୁଇଁ ଅଲଗା କୌଣସି ପାର୍ଟିକେ ନେଇ ଯାଏ।
ଆଜ୍ଞା।
ଆଉ ମୋର୍ ଗୁରୁ ହଉଛନ୍, ଆକ୍ଚୁଆଲି ମୋର୍ ଗୁରୁ ହଉଛନ୍ ମୋର୍ ବାପା।
ଆଜ୍ଞା ଆଜ୍ଞା।
ମୋର୍ ବାପା ବି ଆଗରୁ ଖୋଲ ବଜଉଥିଲେ, ଢୋଲ ବି ବଜଉଥିଲେ, ଏଟା ଡଣ୍ ଢୋଲ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଇଁ ତ ଆଗରୁ ଢୋଲ ଢୁଲା ହେତେ ନାଇଁ ବଜଉଥାଇ, ତାକର୍ ସାଙ୍ଗେ ଖାଲି ଯାଁ କେତେବେଲେ କେନ୍ତା ଜୋସ୍ ଲାଗଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଉ ଡଣ୍ ଢୋଲ ବଜାବାରଟା ଖାଲି ମାତୃଶକ୍ତି।
ଆଜ୍ଞା ଆଜ୍ଞା।
ହଁ
ତ ଆପଣ ଯେନ୍ ଢୋଲ ବଜାସନ୍, ଇହାଦେ ତ ରାତି ବାହାରେ ରହିବାକେ ପଡ଼୍ସି, ତ ଆପଣଙ୍କର ପରିବାରରେ କିଏ କିଏ ସପୋର୍ଟ କରସନ୍ ଢୋଲ ବଜାବାର୍?
ହଁ ହଁ। ଢୋଲ ବଜାବାରେ ସମସ୍ତେ ସପୋର୍ଟ କରସନ୍, ମୋର୍ ମା, ମୋର୍ ବାପା, ମୋର୍ ୱାଇଫ୍।
ଆଜ୍ଞା ଆଜ୍ଞା।
ହଁ
ଆମେ ଛୋଟ ବେଲେ ଦେଖିଛୁ ଦଣ୍ଡ ଦେଖିଛୁ, ଢୁଲିଆ ଏକଲାନ ରିଦିମ୍ ଠାନେ ଏକଲାନ ବଜାସି।
ହଁ
ତ ଇହାଦେ ତ ମଡେଲିଂ ଜମାନା ହେଲାନ, ତ ଇହାଦେ ଟାଇମ୍ରେ ବି ସେଇ ହିସାବେ ଚାଲିଛେ କି ଅଲଗା କିଛି ଚେଞ୍ଜ ହେଲାନ?
ହଁ, ବହୁତ ଚେଞ୍ଜ ହେଇଯାଇଛେ।
ଆଜ୍ଞା
ହଁ, ଆଗରୁ ଯେନ୍ଟା ହଉଥିଲା ଯେ ଖାଲି ଢୁଲିଆ ଏକଲା ବଜଉଥିଲା, ଢୋଲ ମାନ୍ଦଲ ଆଉ ଗୋଟେ ମର୍ଦଲ ବୋଲିକିରି ତିନିଟା ସାମାନ ନଉଥିଲେ, ଆଉ ଖାଲି ଗୋଟେ ବଇଁଶୀରେ ବଜଉଥିଲେ।
ଆଜ୍ଞା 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 ଆଜ୍ଞା
ଆଜିକାଲି ଅର୍ଗାନ ନଉଛନ୍, ପେଡ଼ ନଉଛନ୍, ନିଶାନ, ତାସା, ଝୁମକା, ତାଲ ସବୁ ବଜଉଛନ୍।
ଆଜ୍ଞା ଆଜ୍ଞା
ହଁ, ଆଉ କାଣା ହଉଛେ, ଆଗର କାଲର ଲୋକମାନେ ଚାଲି ଚାଲି ବହୁତ ଦୂରିଆ ଯାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜିକାଲି ଦେଖୁଛ ବାଇକ୍ରେ ବି ଯିବାର୍ ଲାଗି ଲୋକ କଧରି ବସିଲେନ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣଙ୍କ ରିଦିମ୍ରେ କେତେଟା ପିଲା ଅଛନ୍?
ଆମର୍ ରିଦମ୍ ପାର୍ଟି ଖାଲି ଅଛୁ ଆମେ 5 ଜଣ ଅଛୁ।
ତ ତାକର ନାଁ ଟିକେ କହିଦେତେ ବେଲେ।
ହଁ, କହେମା ସିଓର।
ଆଜ୍ଞା, କହିଦଉନ୍।
ଆମର୍ ଅର୍ଗାନ ମାଷ୍ଟର ହଉଛନ୍ ଦାମୋଦର ପ୍ରଧାନ, ତାକର୍ ମାଟକୁରରେ ଘର।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆମର୍ ପିଣ୍ଟୁ ନାୟକ ନିଶାନ ବଜାସନ୍ ତରଭା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆମର୍ ଅଜିତ ଭାଇ ତାସା ମାଷ୍ଟର, ତାକର୍ ଘର ହଉଛେ ଡଙ୍ଗାଜୁର।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ଆମର୍ ଲକ୍ଷ୍ମୀମୁଣ୍ଡାର କ୍ଷମାନିଧି ଦୀପ ବୋଲିକିରି ଜଣେ ଅଛନ୍, ସେ ବଜାସନ୍ ଝୁମକା।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ,
ତ ରିଦମ୍ରେ ଟୋଟାଲ୍ କେତେ ଲୋକ ରହୁଛନ୍?
ଆମେ 5 ଜଣ ଅଛୁ।
ଆଜ୍ଞା। ହଁ ଆଜ୍ଞା, ଆମେ ଦଣ୍ଡ ଦେଖିଛୁଁ ବି ଆଉ ଶୁଣିଛୁଁ ବି। ତ ଆମର୍ ଦଣ୍ଡ ମାନକୁ ଗୋଟେ ଗୋଟେ ଛଟକା ଥିସି, ଯେନ୍ଟାକି ବହୁତ ମିଠା ଲାଗ୍ସି।
ହଁ ହଁ ହଁ,
ତ ସେ ଛଟକା ପଦେ ଯଦି କିଛି ହେଇଯାତା ବେଲେ ବହୁତ ଭଲ ଲାଗତା।
ହେବା, ସିଓର ହେବା।
ଆଜ୍ଞା।
ଆପଣ ଶୁଣବାର୍ ଲାଗି ଚାହୁଁଛନ୍, ଅଡ଼ିଏନ୍ସ ଶୁଣବାର୍ ଲାଗି ଚାହୁଁଛନ୍ ବୋଲେ କାଁ କରି ହେବା, ସିଓର ହେବା।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ ମୋର୍ ପହଲା ଛଟକା ହେସି ଟିକେ ତାର୍ ମାନେ ଭକ୍ତି ହିସାବରେ ଯିବାକେ ପଡ଼୍ସି, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ପହଲା ଅଛି ଯେ ଏହେ ପାନା ଲଗାବୁ ଚୁନ୍ ଗୋ ନନି, ତୁନେ ଲଗାବୁ ନୁନ୍, ଇନୁ ଇଆଡ଼କେ ଡାୟଲଗ କହୁଛେ କାନ ପାରିକରି ଶୁନ୍।
ଆଜ୍ଞା।
ସୋନପୁରେ ଅଛେ ସୁରସୁରୀ ମା, ସମ୍ବଲପୁରେ ସମଲେଇ, ବଲାଙ୍ଗୀରେ ଅଛୁ ପାଟନେଶ୍ୱରୀ ଗୋ, ଯାଜପୁରେ ବୀରଜାଇ। ଗୁଟେ ଗୁଟେ କରି କେତେ କହେମି ସବୁଠାନେ ତୋର ଘର, ଆର୍ ଉପାସ ରହିକରି ମୁଡ଼ିଆ ମାରୁଛେ ମା ଗୋ ମାଣିକେଶ୍ୱରୀ, ସୁରେଶ୍ୱରୀ, ଭୈରବୀ, କାଳୀ, ଚଣ୍ଡୀ, ଅମ୍ବିକା, ଚଞ୍ଚଲା, ବିମଲା, ସାରଲା, ଇ ବାଡ଼ିକେ ମିଲୁ ବର।
ବହୁତ ବହୁତ ଭଲ ଲାଗଲା ଆଜ୍ଞା।
ହଁ, ତାପରେ ଆଉ ଗୋଟେ ଏଇଥର ନୂଆ ଡାୟଲଗଟେ ବନେଇଛେ ଯେ ଏହେ ବୁଡ଼ିଗଲାନ ପତର ଛତା, ବୁଡ଼ଲା ଶଗଡ଼ ଗାଡ଼ି, ରସମାଲତି ଚନ୍ଦନ କୁରା ଆଡ଼ପନ୍ତି ଶାଢ଼ୀ, ଜରି ବୁବରା ଆଇଲା ଦିନୁ ବୁଡ଼ଲା ଭାଙ୍ଗ ଡୁବି, ଆର୍ ସାଇକେଲ ବି ବୁଡ଼ି ଯାତା ଯେ କାଁ କରବ, ନବୀନ ସରକାର ଛେକି ଲଗି ରଖିଛେ ପଢ଼ା ପିଲା ଟୁକେଲ କର ଲାଗି।
ଆଜ୍ଞା। ବହୁତ ବଡ଼ ମେସେଜଟେ ବି ଆଉ ବହୁତ ବଡ଼ ଆଉ ବହୁତ ଭଲ ବି ଲାଗଲା ଆଜ୍ଞା।
ହଁ, ଦେଖୁନ୍ ଆଜ୍ଞା, ଯେ ଆଗର ଶାଢ଼ୀ ମାନେ ଚନ୍ଦନ କୁରା, ରସମାଲତି ଆଉ କାଣା କାଣା ଅନେକ ପ୍ରକାର ଶାଢ଼ୀ ମାନେ ଥିଲା ପୁରୁଣାଟା, ଆଗର ଲୋକମାନେ ଯେନ୍ଟା ପିନ୍ଧୁଥିଲେ, ଯେ ସେଟା ସରି ଆର୍ ସେଟା ନେଇ ଆସିଲା, ବୁଡ଼ିଗଲାନ ପତର ଛତା, ବୁଡ଼ଲା ଶଗଡ଼ ଗାଡ଼ି।
ହଁ। ଆଜ୍ଞା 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 ଆଜ୍ଞା। ଆଜ୍ଞା। ଆଜ୍ଞା।
ପତର ଛତା ଆର୍ ଦୁନିଆରେ ଦେଖିଲେ ନ, ଆଜିକାଲି ସବୁ ଷ୍ଟାଇଲ ମଡ଼େଲର ଜମାନାର ଛତା ମାନେ ଆସିଲା, ନେଇ ହେଲା ବିଭିନ୍ନ ପ୍ରକାର ଛତା।
ନାଇଁ ନାଇଁ। ଆଜ୍ଞା ଆଜ୍ଞା।
ତାପରେ ଶଗଡ଼ ଗାଡ଼ି ଚାଷ କାମରେ ବହୁତ ବଢ଼ିଆ ସାହାଯ୍ୟ କରସି ସେ ବୁବରା।
ଆଜ୍ଞା।
ଆଜିକାଲି ଟ୍ରାକ୍ଟର ଆସିଲା ଯେ ଟ୍ରାକ୍ଟରରେ ଆମେ ଧାନ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମାନେ ଆଣୁଛୁଁ, ନଉଛୁଁ, ତାହାକେ ପରିବହନ କରୁଛୁଁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
ଆଗରୁ ଶଗଡ଼ ଗାଡ଼ି ହଲ୍ ଫାନ୍ଦିକରି ଯେନ୍ଟା ନଉଥିଲୁ, ବୁଡ଼ିଗଲାନ ପତର ଛତା, ବୁଡ଼ିଲା ଶଗଡ଼ ଗାଡ଼ି।
ହୁଁ ହୁଁ।
ଆଜିକାଲି ଆର୍ ସେଟା ମାନେ ନେଇ ଚଲବାର୍।
ଆଜ୍ଞା ଆଜ୍ଞା।
ଦୁନିଆରେ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ମାନେ ଆସୁଛେ, ହେଲା, ଏନ୍ତା ଚାଲିଛେ ଆଉ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଆପଣ ଯେତେବେଲେ ଷ୍ଟେଜ୍ରେ ଯେତେବେଲେ ପରଫର୍ମାନ୍ସ କରୁଥିସନ୍, ଡଣ୍ଡ କରୁଥିସନ୍, ଷ୍ଟେଜ୍ରେ ଆପଣଙ୍କୁ କେନ୍ତା ଲାଗ୍ସି?
ହଁ, ବହୁତ ବଢ଼ିଆ ଲାଗ୍ସି। ଯେତ୍କି ଅଧିକ ଲୋକ ଥିବେ ହେତ୍କି ବଢ଼ିଆ ଲାଗ୍ସି।
ଆଜ୍ଞା ଆଜ୍ଞା।
ହଁ, ଆମକୁ କଳାକାର ମାନଙ୍କୁ ଲୋକ ଦରକାର।
ଆଜ୍ଞା ଆଜ୍ଞା।
ଅଡ଼ିଏନ୍ସ ଯଦି ଯେତ୍କି ଅଧିକ ଥିବେ, ଅଡ଼ିଏନ୍ସ ଯଦି ଉତ୍ସାହିତ ହଉଥିବେ ବୋଲେ ଆମକୁ ସେତ୍କି ଖୁସ୍ ଲାଗ୍ସି ଆଉ ସେତ୍କି ଆମେ କରିପାରସୁଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ
ତ ଆପଣ ରିଦମ୍ରେ ସିନିୟର ଅଛନ୍, ତ ତ ଆପଣଙ୍କର ଯେନ୍ ଜୁନିୟର ମାନେ ଅଛନ୍, ସେମାନେ କେନ୍ତା ସମ୍ମାନ ଦେସନ୍ ତାଙ୍କୁ?
ହଁ, ବହୁତ ବଢ଼ିଆ ତାକର ବି।
ବହୁତ ବଢ଼ିଆ ସମ୍ମାନ ଦେସନ୍।
ହଁ, ଆମର୍ ରିଦମ୍ ପାର୍ଟି ଆମେ ଯେନ୍ 5 ଜଣ ଅଛୁଁ, ଏଇଟା ଆମେ ପଞ୍ଚୁ ପାଣ୍ଡବ ବୋଲିକିରି ଭାବି ନେସୁଁ।
ହଉ, ଠିକ୍ ଅଛି। ଆଜ୍ଞା। ଆଜ୍ଞା।
ହଁ, ସେଥିର୍ ଭିତରେ ମୁଇଁ ହଉଛେଁ ବଡ଼, ସମସ୍ତଙ୍କର୍ନୁ ଏଜ୍ରେ ବି ବଡ଼, ଆଉ ତାପରେ ମାନ୍ୟରେ ବି ସମସ୍ତେ ମୋତେ କିଏ ଦଦା ବୋଇଲେ, କିଏ ମାମୁଁ ବୋଲସନ୍, କିଏ ଭେନେଇ ବୋଲସନ୍, ଏନ୍ତା ହିସାବରେ ଆମେ ରହେସୁଁ।
ଆଜ୍ଞା। ଆଜ୍ଞା। ତ ଆପଣଙ୍କର ମ୍ୟାନେଜର କିଏ ଆଉ ପ୍ରଡ୍ୟୁସର କିଏ ଅଛନ୍?
ଆମର୍ ମ୍ୟାନେଜର୍ ହଉଛନ୍ ଗାନ୍ଧୀ ଛତ୍ରିଆ, ତାକର୍ ଗାଁ ହଉଛେ କୁସମାଲ।
ଆଜ୍ଞା। ଆଜ୍ଞା।
ଆଉ ଆମର୍ ପ୍ରଡ୍ୟୁସର୍ ହଉଛନ୍ ବିଜୟ କୁମାର ରାଉତ, ଖରଝୁରା ତାକର୍ ଗାଁ।
ଆଜ୍ଞା।
ଗୁରୁ ବି ଖରଝୁରାର, ତାକର୍ ନାଁ ହଉଛେ ରାମଚନ୍ଦ୍ର ସୁନା।
ଆଜ୍ଞା। ଆଜ୍ଞା।
ଆଉ ଆମର୍ ଫିଟର୍ ହଉଛନ୍ ଛୋଟୁ ଛତ୍ରିଆ, ସେ ବି କୁସମାଲର।
ଆଜ୍ଞା। ଆଜ୍ଞା।
ହଁ, ଆମର୍ ରିଦମ୍ ପାର୍ଟିର ଆମର୍ ନିଶାନ ମାଷ୍ଟର ଅଛନ୍, ତାକର୍ ସାଙ୍ଗେ ଟିକେ ଭେଟ ଘାଟ କରିଦେଲେ ବଢ଼ିଆ ହେତା।
ଆଜ୍ଞା। ଆଜ୍ଞା, ଠିକ୍ ଅଛି, ଟିକେ ଡାକୁନ୍ ସେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ଦର୍ଶକକେ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ଆଜ୍ଞା, ହଁ, ମୋର୍ ନାଁ ହଉଛି ପିଣ୍ଟୁ ନାୟକ, ମୋର୍ ବାପା ନାଁ ଟିକେଶନ ନାୟକ।
ଆଜ୍ଞା।
ମୁଇଁ ତରଭାର।
ଆଜ୍ଞା।
ମୋର୍ ବ୍ଲକ୍ ହଉଛି ତରଭା, ମୋର୍ ଡିଷ୍ଟ୍ରିକ୍ଟ ହଉଛି ସୁବର୍ଣ୍ଣପୁର। ମୁଇଁ ମାତୃଶକ୍ତିରେ ଲିସାନ ବୟାସି।
ଆଜ୍ଞା। ତ ଆଜ୍ଞା, ଆପଣ ଏଇ ଡଣ୍ ଲାଇନ୍କେ କେନ୍ତା କରି ଆସିଲେ?
ଏଟା ପିଇବ? ଆଜ୍ଞା, ମୁଇଁ କହୁଛି ଆଜ୍ଞା।
ଆଜ୍ଞା।
ମୋତେ ପହିଲା ଯେନ୍ଟାକି ଆମର୍ ମାତୃଶକ୍ତିର କୃଷ୍ଣ ଶେଷଦେବ ମହାନନ୍ଦ ସେମାନେ, ଆଉ ଯେନ୍ଟା ଆମର୍ ମାତୃଶକ୍ତିର ଢୋଲିଆ ଗଣେଶ୍ୱର କୁମାର,
ଆଜ୍ଞା। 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 ଆଜ୍ଞା।
ଆର୍ ବି ଅନେକ ନେବାଟା ଇ ଦୁଇ ଜଣ ନ ଅନେକ ଲୋକ ସପୋର୍ଟ ହେଇକିରି ଆଜ୍ଞା, ଯେନ୍ଟା ଅଜିତ ମୋର୍ ତାସାବାଲା, ସେମାନେ ବି ବହୁତ ସପୋର୍ଟ ମୋତେ ସେମାନେ ନେଇଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ତ କେତେ ବରଷ ହେଲାନ ଏଇ ମାତୃଶକ୍ତି ଡଣ୍ଡରେ ଆପଣଙ୍କୁ ଲିସାନ ବଜାବାର?
ଆଜ୍ଞା ଶୁଣୁନ୍, ମୁଇଁ ତ 3 ବରଷ ହେଲାନ। ମଝିରେ ଯେତେବେଳେ କ୍ୟାସେଟ୍ ପହଲା ବହରାନୁ, କ୍ୟାସେଟ୍ ତ ପହଲା ଯାଇଛେଁ।
ଆଜ୍ଞା।
ତାପରେ ମୋର୍ ଦିହ ଯେତେବେଳେ ଖରାପ ଥିଲା, ସେ ଟାଇମ୍କେ ମୁଇଁ ନେଇ ଯାଇ ଦୁସରା ଲିସାନ ବାଲା ମାନେ ଆଇକିରି ବଜେଇଛନ୍ ଆଜ୍ଞା ସେଥିରେ।
ଆଜ୍ଞା, ହଁ। 3 ବରଷ ହେଲାନ ଲିସାନ ବଜାବାର।
ହଁ।
ତ ଇହାଦେ ତ ଲକଡାଉନ ଚାଲିଥିଲା, ତ ଲକଡାଉନରେ ଆପଣଙ୍କର ପରିବାରର ପରିପୋଷଣ କେନ୍ତା କରି କରୁଥିଲେ?
ଆଜ୍ଞା। ହଁ ଆଜ୍ଞା, ଯେନ୍ଟା ଆମର୍ ତ ବି ହେତେ ଜମିବାଡ଼ି ନାଇଁନ ଆଜ୍ଞା।
ଆଜ୍ଞା।
ଆରୁ ଯେନ୍ଟା ବି ଥିଲା ସେଟା ଗୋଟେ ବନ୍ଧକି ହିସାବରେ ଲଗେଇ ଦେଇଛୁଁ।
ଆଜ୍ଞା।
ଆରୁ ଇଆଡ଼ୁ ସିଆଡ଼ୁ କୁଲି କାମ, ସବୁ କୁଲି କାମ କୁମା କରିକିରି ସବୁ ଏନ୍ତା ଚଲାସି ଆଜ୍ଞା।
ଆପଣଙ୍କର ଗୁରୁ କିଏ?
ମୋର୍ ଗୁରୁ ଯେନ୍ଟା ହଉଛନ୍ ଚୈତନ୍ୟ ନାୟକ, ଚୈତନ୍ୟ ନାୟକ ହଉଛନ୍ ମୋର୍ ଗୁରୁ।
ଆଜ୍ଞା।
ତାକର୍ ଗାଁ ହଉଛେ ନିଜଟା ଚୌକା, ଏବେ ରହେସନ୍ ସିନ୍ଦୁରପୁର, ଯେନ୍ଟା ବୋଲସନ୍ ଆମର୍ ଖଟଖଟିଆ, ସେନେ ରହେସନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆଜ୍ଞା, ମୋର୍ ପରିବାର ଅଛନ୍ ମୋର୍ ମା ବାପା, ମୋର୍ ଭାଇ, ମୋର୍ ଭାଉଜ, ଆଉ ମୋର୍ ଯୁଡ଼େ ପୁଅ ଆଉ ଝିଅଟେ ଆଜ୍ଞା, ମୋର୍ ମିସେସ୍।
ଆଜ୍ଞା। ତ ଆପଣଙ୍କୁ ବି ମିଲିକରି ବହୁତ ବହୁତ ଆମକୁ ବହୁତ ଭଲ ଲାଗଲା।
ଆଜ୍ଞା।
ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା,
ଆମର ଦର୍ଶକମାନଙ୍କୁ କାଣା କହିବାକେ ଚାହୁଁଛନ୍?
ଆଉ କାଣା କହେମୁ ଆଜ୍ଞା, ଆଉ ଏନ୍ତା ଏଇଟା ତ ଲକଡାଉନ୍ ସମୟ ଆଏ, ଫେର୍ ଯେତେବେଲେ ଲକଡାଉନ୍ ଖୁଲବା ଆମର୍ ଭିଡ଼ିଓ ମାନେ ଦେଖିକରି, ଡଣ୍ ଭିଡ଼ିଓ ଦେଖିକରି ସବସ୍କ୍ରାଇବ୍ କରବେ,
ଆଜ୍ଞା। ହଁ,
ସେୟାର କରବେ ଆଉ ଲାଇକ୍ ଗୁଟେ ଗୁଟେ କରବେ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।